ଜୟ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନ ଆମେ ଯେଉଁ କର୍ମ କରିଥାଉ, ତାହା ସଦାସର୍ବଦା ଅକ୍ଷୟ ହେଇ ରହିଥାଏ। ଯଦି ଆମେ ଭଲ କାମ କରିବା, ତାହେଲେ ସେ ଭଲ ଫଳ ଦେଇଥାଏ। ଯଦି ଖରାପ କାମ କରିବା, ତାହେଲେ ତାହା ବି ଅକ୍ଷୟ ରହିଥାଏ। ଏବେ ଏହି ଦିନ ଆମେ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିବା। ଏହି ଦିନ ଅତ୍ୟନ୍ତ ମଙ୍ଗଳମୟ ଦିନ। ଏହି ପବିତ୍ର ତିଥିରେ ଶ୍ରୀକ୍ଷେତ୍ରରେ ରଥ କାଠ ଅନୁକୂଳ କରାଯାଏ। ଚଷା ପୁଅମାନେ କ୍ଷେତ୍ରରେ ପ୍ରଥମ ବିହନ ଅନୁକୂଳ କରିଥାନ୍ତି, ଯାହାକୁ ଅଖିମୁଠି ଅନୁକୂଳ ମଧ୍ୟ କୁହାଯାଏ। ଏବଂ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ଅନ୍ୟତମ। ତେଣୁ ଏହି ଦିନଠାରୁ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଏ ବର୍ଷ ଏପ୍ରିଲ ମାସ 30 ତାରିଖ ବୁଧବାର ଦିନ ପଡ଼ିଛି। ଏହି ଦିନର ମହତ୍ତ୍ୱ ବିଷୟରେ ମୁଁ ଆପଣଙ୍କୁ କହିଲି। ଏବେ ଆସନ୍ତୁ ଜାଣିବା କ'ଣ କେମିତି ପୂଜା କରିବା ଓ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା। ଏହି ଦିନରେ ଅନେକ ଲୋକ ସୁନା, ରୂପା ଓ ବିଭିନ୍ନ ପ୍ରକାର ଦ୍ରବ୍ୟ କିଣି ଘରକୁ ଆଣିଥାନ୍ତି। ଦ୍ରବ୍ୟ କିଣିକି ଆଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତେ ଭାବନ୍ତି। କିନ୍ତୁ ଲକ୍ଷ୍ମୀ କୌଣସି ବସ୍ତୁ ବା ଟଙ୍କା ପଇସା, ସୁନା ରୂପାରେ ନଥାନ୍ତି। ତାଙ୍କୁ ତୁଳନା କରାଯାଏ ନାହିଁ। ଆପଣମାନଙ୍କର କର୍ମଫଳ ଓ ଆପଣମାନଙ୍କ ଚିନ୍ତାଧାରା, ଏସବୁରେ ମା ଲକ୍ଷ୍ମୀ ଥାଆନ୍ତି। ସବୁବେଳେ ଟଙ୍କା ପଇସା, ଧନଧାନ୍ୟ ପଛରେ ପଡ଼ନ୍ତୁ ନାହିଁ, କର୍ମ ପଛରେ ପଡ଼ନ୍ତୁ। କର୍ମରେ ଯଦି ଠିକ୍ ଥିବ, ତାହେଲେ ଧନଧାନ୍ୟ ନିଶ୍ଚୟ ଆସିବ। ବାକି ରହିଲା ଅକ୍ଷୟ ତୃତୀୟା କଥା। ଅକ୍ଷୟ ତୃତୀୟାର ଆପଣଙ୍କୁ ଅକ୍ଷୟ ପୂର୍ଣ୍ଣ ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ଦିନରେ ଆପଣ ଯଦି ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଘରେ ମାଆଙ୍କ ବିଗ୍ରହ କିମ୍ବା ଫଟୋ ଯଦି ଅଛନ୍ତି, ତାହେଲେ ତାଙ୍କୁ ହଳଦୀ ପାଣିରେ ସ୍ନାନ କରାଇ ହଳଦିଆ କିମ୍ବା ଧଳା ରଙ୍ଗର ବସ୍ତ୍ର ମାଆଙ୍କର ଅତି ପ୍ରିୟ। ତେଣୁ ଏହି ରଙ୍ଗର ବସ୍ତ୍ର, ଫୁଲ ଏବଂ ଅଳଙ୍କାର ପିନ୍ଧେଇ ସୁନ୍ଦର ଭାବରେ ବେଶ କରାଇ ମାଆଙ୍କୁ ଆଳତି ଓ ନୈବେଦ୍ୟ ଅର୍ପଣ କରିବେ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହା ହେଉଛି ମାଆଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ଚାହିଁଲେ ଜପ କରିପାରିବେ। ପୂଜା ପରେ ଗୋମାତାଙ୍କ ସେବା ନିହାତି କରିବେ। ତାଙ୍କୁ ଖାଇବା ପାଇଁ କିଛି ଖାଦ୍ୟ, କଦଳୀ, ଫଳ ଇତ୍ୟାଦି ଦେଇପାରିବେ। ପିଇବା ପାଇଁ ପାଣି ଇତ୍ୟାଦି ଦେଇ ତାଙ୍କ ଆଶୀର୍ବାଦ ନେଇପାରିବେ। ଓ ବହୁତ ଖରା ଗରମ ହେଉଥିବାରୁ ପକ୍ଷୀମାନଙ୍କ ପିଇବା ପାଇଁ ଛାତ ଉପରେ କିମ୍ବା ବାହାରେ ଆପଣ ପାଣି ରଖିପାରିବେ। ପଶୁପକ୍ଷୀଙ୍କ ସେବା ବି କରିବା ନିହାତି ଦରକାର। ଏହି ଦିନ ଅତ୍ୟନ୍ତ ପବିତ୍ର ଦିନ ହେଇଥିବାରୁ ଏହି ଦିନରେ ସମସ୍ତ ଶୁଭ କାର୍ଯ୍ୟ କରାଯାଏ, ଯଥା ନୂତନ ଜମି କ୍ରୟ ଓ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କିମ୍ବା ବିବାଘର, ବ୍ରତଘର, ସମସ୍ତ ଯେତିକି ଶୁଭ କାର୍ଯ୍ୟ ଅଛି, ଏହି ଦିନରେ ନିହାତି କରାଯାଇପାରିବ। ଏବେ ଆପଣମାନଙ୍କୁ କହିଲି କେଉଁ ସବୁ କାମ ଏଇ ଦିନ କରାଯିବ। ଏବେ କହିବି କେଉଁ ସବୁ କାମ ବାରଣ ବା କରାଯିବ ନାହିଁ। ଏହି ଦିନରେ ଆମିଷ, ପିଆଜ ରସୁଣ ଆଉ କିଛି ପରିବା ଅଛି, ଯେମିତିକି ପୋଟଳ, ମୂଳା ଇତ୍ୟାଦି ଖିଆଯାଏ ନାହିଁ।
ଅକ୍ଷୟ ତୃତୀୟାର ପୂଜା ବିଧି ଓ କ'ଣ କରିବେ, କ'ଣ ନାହିଁ, ସବୁ କିଛି ଡିଟେଲ୍ସରେ କହିଦେଲି। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।